ବର୍ତ୍ତମାନ ମୁଁ ପହଞ୍ଚିଲି ଭବାନୀପାଟଣା ଏବେ, ଆଉ ମାଣିକେଶ୍ଵରୀ ମନ୍ଦିରକୁ ମାତ୍ର 1 କିଲୋମିଟର ବାକି ରହିଲା। ଦେଖନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ବୁଲି ଯିବା କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ଵରୀ ମନ୍ଦିର। ଆଉ ଆପଣମାନେ ଭିଡ଼ିଓ ସାଙ୍ଗେ ଯୋଡ଼ି ରୁହନ୍ତୁ ଆଉ ଦେଖିବା କେମିତି କ'ଣ ଲାଗୁଛି। ମାତ୍ର ଭବାନୀପାଟଣା ରହିଲା ଆଉ ଏଠୁ ମାତ୍ର 41 କିଲୋମିଟର। ବହୁତ ଖୁସି ଲାଗୁଛି, ଯେତେ ପାଖକୁ ପାଖକୁ ଆସୁଛି ସେତିକି ବହୁତ ଖୁସି ଲାଗୁଛି। ଆପଣମାନେ ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ତାପରେ ମାଣିକେଶ୍ଵରୀ ମନ୍ଦିର ଆପଣମାନଙ୍କୁ ଦର୍ଶନ କରାଇବି। ଠିକ୍ ଅଛି। ଭବାନୀପାଟଣା ଗଲା ପୂର୍ବରୁ ଦେଖିବାକୁ ପାଇଲୁ କେସିଙ୍ଗାରେ ଆମ୍ବାଜୀ ମନ୍ଦିର ବହୁତ ଭଲ ଅଛି। ଆଉ ବହୁତ ଟାଇମ୍ ହେଇଯାଇଛି ଆଉ ବନ୍ଦ ଅଛି। ଚାଲନ୍ତୁ ଦେଖିଦେବା କେମିତି କ'ଣ ଅଛି। ଦେଖନ୍ତୁ, ଲୋକେସନ୍ ତ ବହୁତ ଭଲ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଲି ଭବାନୀପାଟଣା ଏବେ, ଆଉ ମାଣିକେଶ୍ଵରୀ ମନ୍ଦିରକୁ ମାତ୍ର 1 କିଲୋମିଟର ବାକି ରହିଲା। ଚାଲନ୍ତୁ ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ, ସେ କଥା ମୁଁ ଜାଣିନି। ଆପଣଙ୍କ ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, ତାପରେ ଜାଣିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମତାମତ ଆପଣ ଦେବାକୁ ଭୁଲନ୍ତୁ ନାହିଁ। ଆପଣ ଦେଖନ୍ତୁ, ଦେଖିବା ଯେ କ'ଣ ହେଉଛି ଏଠି। ବର୍ତ୍ତମାନ ତ ମନ୍ଦିର ସାମ୍ନାରେ ବର୍ତ୍ତମାନ ଆସି ପହଞ୍ଚିଗଲି ଏବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଖୋଲା ଅଛି କି ବୋଧେ ବନ୍ଦ ଅଛି, ମୋ ଭାଗ୍ୟର କଥା। ଆଉ ଯଦି ଖୋଲା ଅଛି ତାହେଲେ ମୁଁ ନିଜେ ଦର୍ଶନ କରିବି, ତା ମଧ୍ୟ ସାଙ୍ଗରେ ଆପଣମାନଙ୍କୁ ଦର୍ଶନ କରିବି। ଚାଲ ଦେଖନ୍ତୁ।
ଦେଖନ୍ତୁ, ମୋବାଇଲ ତ ଭିତରୁ ମନା କଲେ, ଏଇଟା ଦେଖିକି ମନ କ'ଣ କରିବା ଆଉ। ଫାଇନାଲ୍ ମହାପ୍ରଭୁଙ୍କର ତ ଦର୍ଶନ ହେଇଗଲା, ହେଲେ ଆପଣମାନଙ୍କୁ ଦର୍ଶନ କରିପାରିଲିନି, ଏଥିପାଇଁ କ୍ଷମା ଚାହୁଁଛି। ମୋବାଇଲ ଭିତରୁ ଏଣ୍ଟ୍ରି ନାହିଁ, ମନା କଲେ। ଆଉ ଆପଣମାନେ ଯେବେ ଆସୁଛନ୍ତି ତାହେଲେ ମଙ୍ଗଳବାର ଡେଟ୍ରେ ଆସନ୍ତୁ, ବହୁତ ଶୁଭ ଲାଭ ହୁଏ ବୋଲି ସମସ୍ତେ କୁହନ୍ତି ଏଇଠି। ଆଉ ମନ୍ଦିରରେ ଯଦି ଆପଣମାନେ ନଡ଼ିଆ ଯଦି ଚଢ଼ଉଛନ୍ତି ତାହେଲେ ଟିକେଟ୍ ମୂଲ୍ୟ 10 ଟଙ୍କା ରହିଛି। ଆଉ ଆପଣମାନେ ଯଦି ନିଜେ ବାହାରେ ଫଟଉଛନ୍ତି ତାହେଲେ ଏଇଟା ଫ୍ରି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ ଥରେ, ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗିଲା ମୋତେ। ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଠି ଲାଷ୍ଟ କରୁଛି। ଆପଣ ନେକ୍ସଟ ଭିଡ଼ିଓ ଦେଖିବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ମା ମାଣିକେଶ୍ଵରୀ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ହେ।